ଆରପାରିରେ ଅଭିଜିତ ମଜୁମଦାର ସେପ୍ଟେମ୍ବର 4 ତାରିଖରୁ ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ଗତ କିଛି ମାସ ଧରି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। କିନ୍ତୁ ଡିସେମ୍ବର ମାସରେ ଡକ୍ଟର କହିଥିଲେ କି ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି ଏବଂ ଯାହାକୁ ନେଇକି ଧୀରେ ଧୀରେ ଯେଉଁମାନେ ପ୍ରଶଂସକ ଥିଲେ, ଶୁଭେଚ୍ଛୁ ଥିଲେ, ତାଙ୍କ ଭିତରେ ବି ଉତ୍କଣ୍ଠା ବଢ଼ିଥିଲା ଏବଂ ଏ ଖୁସି ଖବର ସମସ୍ତଙ୍କ ଭିତରେ ଗୋଟେ ଆଶା ଆଣିଥିଲା କି ବୋଧହୁଏ ଖୁବ୍ ଶୀଘ୍ର ଏମ୍ସରୁ ଡିସଚାର୍ଜ ହୋଇ ଅଭିଜିତ ମଜୁମଦାର ଘରକୁ ଆସିବେ, ସୁସ୍ଥ ହେବେ, ପୁଣି ଆମକୁ ହିଟ୍ ଟ୍ରାକ୍ ଦେବେ। କିନ୍ତୁ ବଡ଼ ନିର୍ଦ୍ଦୟ ହେଇଛନ୍ତି ଭଗବାନ ଏବଂ ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ଅନୁଜ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆଲୋଚନା ପାଇଁ। ଅନୁଜ, ଡିସେମ୍ବର 31ରେ ଏମ୍ସର ଡକ୍ଟର କହିଥିଲେ କି ସୁସ୍ଥ ହେଉଛନ୍ତି ଏବଂ ଆମେ ଶ୍ରୀତମଙ୍କ ସହିତ, ବାବୁସାନଙ୍କ ସହିତ ବି ଆଲୋଚନା କରୁଥିଲୁ, ଗୋଟେ ଦୁଇ ଦିନ ଭିତରେ ହୁଏତ ଅଭିଜିତ ମଜୁମଦାରଙ୍କୁ ଘରକୁ ନେଇ ଆସିଥାନ୍ତେ, ଯେହେତୁ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିଲା। କିନ୍ତୁ ହଠାତ୍ ଇଏ ସବୁକିଛି ଏପଟ ସେପଟ କେମିତି ହେଇଗଲା?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, ପାଗାଛକ, କଟକ।
ସୁଶ୍ରୀ, ଯଦି ଡିସେମ୍ବର 31 କଥା ଦେଖିବା, ଡିସେମ୍ବର 31ରେ ଆମେ ପ୍ରଥମେ ସେ ଖବର ପ୍ରସାରଣ କରୁଥିଲୁ କି କିଭଳି ଭାବରେ ଅଭିଜିତ ମଜୁମଦାର ଡିସଚାର୍ଜ ହେବେ, ମାତ୍ର ଦିନେ ଦିନର କଥା। କିନ୍ତୁ ତାଙ୍କ ପରିବାର ଲୋକ, ଅଭିଜିତ ମଜୁମଦାରଙ୍କ ପରିବାର ଲୋକ କହିଲେ କି ଆମକୁ ଆଉ କିଛି ସମୟ ଏମ୍ସରେ ରଖିବା ପାଇଁ ସୁଯୋଗ ଦିଆଯାଉ, ଅବଜରଭେସନରେ ରହନ୍ତୁ ଡାକ୍ତରୀ ଟିମଙ୍କ ଅଧୀନରେ। ତ ଏଇଠି ଅବଜରଭେସନରେ ହିଁ ରହିଥିଲେ ଭୁବନେଶ୍ୱର ଏମ୍ସରେ, ସେ ଘରକୁ ଯାଇନଥିଲେ। ଡିସଚାର୍ଜ ହେଇଯାଇଥିଲେ, କିନ୍ତୁ ଡିସଚାର୍ଜ ହେଲା ପରେ ବି ସେଇଠି ଏକ ସ୍ୱତନ୍ତ୍ର ରୁମ୍ ତାଙ୍କୁ ଦିଆଯାଇଥିଲା, ଯୋଉ ସ୍ୱତନ୍ତ୍ର ରୁମରେ ଅବଜରଭେସନରେ ଥିଲେ। ତ କେତେବେଳେ କଣ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଅପ୍ ଆଣ୍ଡ ଡାଉନ ବା ଗୁରୁତର ହଉଥିଲା, ସେଇ ସମୟରେ ଡାକ୍ତରୀ ଟିମ୍ ମଧ୍ୟ ଯାଉଥିଲେ, ଦେଖୁଥିଲେ। କିନ୍ତୁ ଗତକାଲି ହିଁ ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହେଲା। ଆଉ ସ୍ୱାସ୍ଥ୍ୟ ଗୁରୁତର ହେଲା ପରେ ହିଁ ଆଜି ସକାଳେ, ଯାହା ସକାଳ 9:02, ଯୋଉ ବର୍ତ୍ତମାନର ଏମ୍ସ ର ଯୋଉ ବୁଲେଟିନ ଆସିଛି, ସେ ଏମ୍ସ ର ବୁଲେଟିନରେ ସ୍ପଷ୍ଟ ଭାବେ ଲେଖା ହେଇଛି କି ସକାଳ 9ଟାରେ ତାଙ୍କୁ ଡିକ୍ଲେୟାର କରାଗଲା। କିନ୍ତୁ ୟା ପୂର୍ବରୁ 25/1/2026ରେ ସକାଳ 7:43, ଇଏ ଏକ ଖବର, ତାଙ୍କୁ ହୃଦଘାତ ହେଇଥିଲା 7:43ରେ। ଇଏ ଖବର ହଉଛି କି ପାଖାପାଖି ଯଦି ଆଜି ଆମେ ଦେଖିବା, ଆଜି 25, ଆଜି ସକାଳେ ହିଁ ତାଙ୍କୁ ହୃଦଘାତ ହେଇଥିଲା, ଯାହା ଏବେ ବର୍ତ୍ତମାନର ସବୁଠୁ ବଡ ଅପଡେଟ କି ଏମ୍ସ। କିଛି ସମୟ ରବେ ସୁଶ୍ରୀ, ମୁଁ ସେ ବୁଲେଟିନ କୁ ଆଉଥରେ କହିଦେବା ପାଇଁ ଚାହେଁ କି he developed new onset fever infection which was managed as per standard protocol, but he did not respond to treatment and developed refractory septic shock. ସ୍ୱାସ୍ଥ୍ୟ ବିଗିଡି ଚାଲିଛି ଆଉ ଆଜି ସକାଳ 7:43ରେ ତାଙ୍କୁ ହୃଦଘାତ ହେଇଥିଲା। ଏଇ ସୂଚନା ହଉଛି ସବୁଠୁ ବଡ ବର୍ତ୍ତମାନର ବ୍ରେକିଂ, ଯାହା ଏମ୍ସ ର ବୁଲେଟିନରେ ସୂଚନା ଆସିଛି କି ସକାଳ 7:43ରେ ତାଙ୍କୁ କାର୍ଡିଆକ ଆରେଷ୍ଟ ହେଇଥିଲା, ହୃଦଘାତ ହେଇଥିଲା। ଆଉ ତାପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଥିଲା। ସକାଳ 9:02ରେ, ପାଖାପାଖି ଏକ ଘଣ୍ଟା ପୂର୍ବରୁ ହିଁ ଡାକ୍ତରୀ ଟିମ୍ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପାଖାପାଖି ସେପ୍ଟେମ୍ବର ଠାରୁ ଜାନୁଆରୀ 25 ଯାଏଁ ଅନେକ ଦିନ ଧରିକି ସେ ସଂଗ୍ରାମ କରିଛନ୍ତି, ଲଢେଇ କରିଛନ୍ତି, ବାରମ୍ବାର ଆଇସିୟୁ କୁ ଯାଇଛନ୍ତି, ପୁଣି ୱାର୍ଡକୁ ଫେରିଛନ୍ତି, ପୁଣି ଆଇସିୟୁ କୁ ଯାଇଛନ୍ତି, ପୁଣି ୱାର୍ଡକୁ ଫେରିଛନ୍ତି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସେଭଳି କିଛି ସୁଧାର ଆସିଲେ ବି ସେ ଆଉ ମଞ୍ଚରେ ଖୁବ ଶୀଘ୍ର ଚଢିବେ ବୋଲିକି ସେମିତି ହୁଏତ ଆଶା କରାଯାଉନଥିଲା କି ତାଙ୍କୁ ସମୟ ଲାଗିବ। କିନ୍ତୁ ଡିସେମ୍ବର 31 ପରେ ପରେ ଯେତେବେଳେ ତାଙ୍କୁ ଡିସଚାର୍ଜ କରିଦିଆଗଲା, ଜାନୁଆରୀ ମାସରେ ହିଁ ଡିସଚାର୍ଜ କରାଯାଇଥିଲା, କିନ୍ତୁ ତାଙ୍କ ପରିବାରକୁ କହିଲେ କି ସିଏ ଏକ ସ୍ୱତନ୍ତ୍ର ତାଙ୍କୁ ଟ୍ରିଟମେଣ୍ଟରେ ରୁହନ୍ତୁ, ଅବଜରଭେସନରେ ରୁହନ୍ତୁ। ଅବଜରଭେସନରେ ହିଁ ରହିଥିଲେ। କିଛି ଅଳ୍ପ ସ୍ୱାସ୍ଥ୍ୟ ଅବସ୍ଥା ବିଶେଷ ସମସ୍ୟା ନ ହେଇଥିଲେ ବି, କିନ୍ତୁ ଗତକାଲି ତାଙ୍କର ସ୍ୱାସ୍ଥ୍ୟ ଟିକେ ଗୁରୁତର ହେଇଥିଲା ଆଉ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ କମି ଆସିଥିଲା।